ଏଇଠି ଆମକୁ ଜଣେ ଭାଇ ଦେଖାହେଲେ, ଆପଲର ଇୟରବଡ଼। ଆଉ फिर भी ये कितने का आएगा?
अरे, दे देगा, सस्ता करके दे देगा।
ସବୁ ଡେଇଁକି ଯିଏ ଯୁଆଡ଼େ ଚାଲିଲେ, ଯିଏ ଯୁଆଡ଼େ ଡେଇଁକି ଚାଲିଲେ, ସବୁ ଡେଇଁକି ଚାଲିଲେ। ନାକ ବୁଲିଛ, ତାପରେ ଫଟୋ ମାରିବ। ଏଠି ହର୍ଷିତି ମାତା ମନ୍ଦିର ସାମ୍ନାରେ ଗୋଟେ ଅଛି ମହାମାୟୀ ମନ୍ଦିର, ଯୋଉଠି ନାକି ଆପଣ ଠାକୁରଙ୍କ ପାଖକୁ ଯାଇପାରିବେ ନାହିଁ। ତିନିଟା ଜଳା ଅଛି, ମାନେ କଣା ଅଛି, ସେଇ ସାଇଡ୍ ସେଇପଟେ ହିଁ ଆପଣମାନେ ମାଙ୍କୁ ଦର୍ଶନ କରିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଅଛି ମଧ୍ୟପ୍ରଦେଶରେ। ଏହି ଜାଗାରୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗର ଦୂରତା ମାତ୍ର ସେଇ 170ରୁ 180 କିଲୋମିଟର। ତ ଆଜି ଆମେ ନିହାତି ଭାବରେ ଯାଇକି ପହଞ୍ଚିଯିବା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ବାବାଙ୍କର ଡାକରା ଆଉ ଥରେ ଆସିଛି। ମୁଁ ଯେମିତିକି ସାଇକେଲରେ ଆସିଥିଲି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଆପଣମାନେ ଜାଣିଛନ୍ତି କିଛି ଦିନ ପୂର୍ବରୁ। ଏବେ ମୁଁ ମୋ ବାଇକ୍ରେ ଆସିଛି, ମୋ ସହିତ ଦେବ ଭାଇ ମଧ୍ୟ ଅଛନ୍ତି। ତ ଏଇଠି ଆମେ କାଲି ରାତିରେ ଆସିକି ଏଇ HP petrol ପମ୍ପରେ ରହିଥିଲୁ। ଆମକୁ କାଲି ତିନିଟା ପେଟ୍ରୋଲ ପମ୍ପ ମନା କରିଥିଲେ, ଇଏ ବି ମନା କରୁଥିଲା। ଆମେ ବାଧ୍ୟ କରିବା ପରେ ଇଏ କହିଲା, ହଉ ତାହେଲେ ରହିଛ। ତ ତାପରେ କାଲି ଆମେ ଏଇ ଜାଗାରେ ରହିଥିଲୁ। ଏବେର ଟାଇମ୍ ସକାଳ ରହୁଛି 8:30। ତ ଚାଲନ୍ତୁ, 9ଟା ଭିତରେ ପ୍ୟାକିଂ କରିକି ଆମେମାନେ ଏଇଠୁ କିନା ବାହାରିବା। ଆଉ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଉଛେ, ତ ଆମେ ଯାଉଛେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ ଆପଣ କେବେ ଯିବେ, କେବେ ଯିବେ, କେବେ ଯିବେ, କେବେ ଯିବେ? ତ ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରାଟା ଷ୍ଟାର୍ଟ କରିଥିଲି, ତ ମୁଁ ଭାବିଥିଲି ଗୋଟେ ଥରକରେ ଶେଷ କରିବି ବୋଲି। କିନ୍ତୁ ମୁଁ ଜାଣିନି କ'ଣ ହେଲା ମୋ ସହିତ, ଭଗବାନ କ'ଣ ଖେଳ ଖେଳିଲେ। ଆଶିଷ ସହିତ ଗଲି, ଆଶିଷ ତିନିଟା ଜ୍ୟୋତିର୍ଲିଙ୍ଗରେ ପଳେଇ ଆସିଲା। ତାପରେ ଡବୁଲ ସହିତ ଗଲି, ଡବୁଲ ଅଧା ବାଟରୁ ପଳେଇ ଆସିଲା। ମାନେ ଜ୍ୟୋତିର୍ଲିଙ୍ଗ ହିଁ ଦର୍ଶନ କରିନି, ଡବୁଲ ଅଧା ବାଟରୁ ପଳେଇ ଆସିଲା। ତାପରେ ମୁଁ ଏକୁଟିଆ ଯାଇକି ଦୁଇଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଆସିଲି। ତାପରେ ଆଉ ଏମିତି କିଛି ଘର ଫ୍ୟାମିଲି ପ୍ରୋବ୍ଲେମ୍, ବହୁତ ସାରା ଟେନସନ୍, ତ ତା ଭିତରେ ମୁଁ ଆଉ ବାହାରିକି ଯାଇପାରିଲି ନାହିଁ। ତାପରେ ଏବେ ଘରେ ବି ବହୁତ ସାରା କାମ ଅଛି। ତାପରେ ମଧ୍ୟ ମୁଁ କହିଲି ନାହିଁ, ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସୁଛି ଯେଉଁ ଭିଡ଼ିଓ ପକେଇଲେ ବି। ମୁଁ କହିଲି ନାହିଁ, ଯିବା ବାଇକ୍ରେ ଯିବା, ବାଇକ୍ରେ ଯାଇକି 12 ଜ୍ୟୋତିର୍ଲିଙ୍ଗର ଯେଉଁ ଆଉ ସାତଟା ଜ୍ୟୋତିର୍ଲିଙ୍ଗ ଅଛି, ସାତଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଇକି ପଳେଇ ଆସିବା। କିନ୍ତୁ ମୋ ମନ ସାଟିସ୍ଫାଏ ନାହିଁ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋ ମନ ସାଟିସ୍ଫାଏ ନାହିଁ। କିନ୍ତୁ ମୁଁ 12ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବି, ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। କିନ୍ତୁ ମୋର ଗୋଟେ ଇଚ୍ଛା, ଯେଉଁଟାକି ମୁଁ ଯାହା ବି କରେ ଗୋଟେ ଥରକରେ ଶେଷ କରିବା ପାଇଁ ଟ୍ରାଏ କରେ। ତ ନିହାତି ଭାବରେ ଇନ୍ ଫ୍ୟୁଚର୍ ଆମେ ଆଉ ଗୋଟେ ରାଇଡ଼୍ ମଧ୍ୟ କରିବା। ସେଇଟା ମୁଁ ଏବେ ବୋଲି କହୁନି, 2 ବର୍ଷ, 4 ବର୍ଷ, 5 ବର୍ଷ କେବେ କରିବି ମୁଁ ବି ଜାଣିନି। କିନ୍ତୁ ଆଉ ଗୋଟେ ରାଇଡ଼୍ କରିବା ଯେଉଁଥିରେ କି କଣ୍ଟିନ୍ୟୁ 12ଟା ଯାକ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। କିନ୍ତୁ ଏବେ ଆମେ ଯାଉଛେ ଯେଉଁ ଆମର ବାକି ଅଛି ସାତଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଆପଣମାନେ ଭାବୁଥିବେ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ତ ମୁଁ ଦର୍ଶନ କରିଦେଇଛି, ଆଉ ଥରେ ପୁଣି କ'ଣ ପାଇଁ ଯାଉଛି? ତ ଦେବ ଭାଇ ଯେହେତୁ ମୋ ସହିତ ଆସିଛନ୍ତି, ସିଏ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ କେବେ ହେଲେ ଦର୍ଶନ କରିନାହାନ୍ତି। ତ ସିଏ କହିଲେ, ଚାଲ ବାଟରେ ପଡ଼ୁଛି ତ ଦର୍ଶନ କରିଦେବା, ବାବା ଡାକିଛନ୍ତି। ତାପରେ ଆମେ ଆଗକୁ ଯିବା ଗୁଜୁରାଟ। ତ ଏଇଟା ବହୁତ ଲମ୍ବା ଟ୍ରିପ୍ ହେବ। ନିହାତି ଭାବରେ କଣ୍ଟିନ୍ୟୁ ଡେଲି ବ୍ଲଗ୍ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ତ ଚାଲନ୍ତୁ, ଏବେ ଆମେ ପ୍ୟାକିଂ କରିବା। ଆଗରୁ ଖରାଟା ପଡ଼ୁଛି, ମୋ ଆଖି ବନ୍ଦ ହେଇ ହେଇ ଯାଉଛି, ଦେଖାଉଛି, ଦେଖନ୍ତୁ ଆଗରୁ ଖରା ପଡ଼ୁଛି। ତ ଚାଲନ୍ତୁ, HP petrol ପମ୍ପରେ କାଲି ଥିଲୁ। ଏବେ ଦେବ ଭାଇ ସେପଟେ ଚାର୍ଜିଂ ବସେଇଛନ୍ତି। ଆମର ଯେଉଁଠି ପାଣି ପିଆ ହେଉଛି, ଏଠି ଆମର ସବୁ କିଛି ସାମାନ ଅଛି। ଚାଲନ୍ତୁ ପ୍ୟାକିଂ କରିବା। ଏଇଠି ଏବେ ଆମର ସବୁ କିଛି ସାମାନ ଚାର୍ଜ ହେଇଥିଲା, ଚାଲ କାଢ଼ିଦିଅ ସବୁ। ଏବେ ଆମେ ବାହାରି ପଡ଼ିଲୁ ଆମ ଜର୍ଣ୍ଣିରେ ଆଗକୁ। ଯେମିତିକି ଆମର ଭିଡ଼ିଓ ଅପଲୋଡ଼ିଂ ମଧ୍ୟ ହେଇନି, 9ଟା 50 ହେଲାଣି। ଟ୍ରାଭେଲ୍ ଟାଇମ୍ରେ ଭାଇ ଟ୍ରାଭେଲ୍ କରିବା ଡେଲି, ତା ସହିତ ଏଡ଼ିଟିଂ ଅପଲୋଡ଼ିଂ ବହୁତ କଷ୍ଟ। ତାପରେ ବି ଆମେ ଡେଲି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରୁଛୁ। ଏବେ 28% ଅପଲୋଡ଼ ହେଇଗଲାଣି, ଆଉ ଦେଖାଉଛି 10 ମିନିଟ୍। ତ ଦେଖିବା। ଦେ ଭାଇ, ତମର?
ମୋର 10% ହେଇଛି।
10% ହେଇଛି ତ ଠିକ୍ ଅଛି। ଆମେ ଏଇଠି ଭିଡ଼ିଓ ଅପଲୋଡ଼ କରିଥିଲୁ, ଦେଖନ୍ତୁ କେତେ ଚକିଆ ଗାଡ଼ି। ଏଠିରେ କେତେଟା ଚକା ଥିବ କାହାକୁ ଜଣା ଅଛି, କମେଣ୍ଟ କର। ଆମେ ଏବେ ଯୋଉ ରୋଡ ସାଇଡରେ ରହିକି ଛାଇରେ ଭିଡ଼ିଓ ଅପଲୋଡ଼ିଂ କରିଥିଲୁ, ଆମେ ଆଉ ନଜର ନାହିଁ, ତଳକୁ ଦେଖିଲେ ଆସିକି ବରକୋଳି, ଖାଲି ବରକୋଳି ପଡ଼ିଛି। କହିଲୁ କ'ଣ, ଦେଖିଲେ ଆସିକି ଉପରକୁ ବରକୋଳି ଗଛ ଗୋଟେ। ତ ଦେଖିବା ଫ୍ରେଶ୍ ଫ୍ରେଶ୍ ବରକୋଳି, ଚାଲନ୍ତୁ ଖାଇବା। କୋଉଠିରେ କ୍ୟାମେରାଟା? ଏଇଠି। ହଁ, ଖାଅ ଖାଅ ଖାଅ। ସବୁ ପଡ଼ିକି ଅଛି ଏତକ, ଦେଖ କେତେ ବରକୋଳି ଦେଖନ୍ତୁ। ଏବେ ଚାଲନ୍ତୁ ଡାଇରେକ୍ଟ ଦେଖା ହବା ଉଜ୍ଜୈନରେ। ସବୁ କିଛି କାମ ଶେଷ। 1, 2, 3, go start.
ଦେବ, ଏଟା କି ମନ୍ଦିର? ଯିବା ରୋଡ ସାଇଡରେ ତ ଭଲ ଲାଗୁଛି ଏ ମନ୍ଦିରଟା। ଯିବା। 12ଟା ହେଇଛି, ଚାଲ ଯିବା, ଟିକେ ବୁଲି ଦେଇକି ପଳେଇ ଆସିବା। ଆମେ ଏବେ ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାର ନାଁ ହେଉଛି ପୁଷ୍ପଗିରି ତୀର୍ଥ। ଏଇଠିକିନା ଉଜ୍ଜୈନ ମହାକାଳେଶ୍ୱର ହେଉଛି ମାତ୍ର ସେଇ 70-75 କିଲୋମିଟର। ତ ଏଇଟା ଆମର ଯେମିତି ଧଉଳିରେ ଗୋଟେ ଶାନ୍ତି ସ୍ତୂପ ଅଛି, ସେଇ ଟାଇପ୍ର ଏଇଟା ଜୈନ ମାନଙ୍କର ମନ୍ଦିର। ତ ଆମେ ଭାବିଲୁ ଚାଲ ଟିକେ ବୁଲି ଦେଇକି ପଳେଇବା। ସେଇ ରାସ୍ତାରେ ତ ଯାଉଛୁ, କାରଣ ମେନ୍ ରୋଡ଼ ଉପରେ ଏଇଟା। ଏପଟେ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ମେନ୍ ମନ୍ଦିର। ଆଉ ଟୋଟାଲ୍ ଏରିଆଟାକୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି ଏଠି କ'ଣ କ'ଣ ଅଛି। ଆଉ ଏଇଟା ଟୋଟାଲ୍ ଫ୍ରି, ଆପଣମାନଙ୍କୁ ଟଙ୍କାଟେ ହେଲେ ଲାଗିବନି। ଆପଣମାନଙ୍କୁ ଯେମିତି ଆମର ଧଉଳିରେ ଯେମିତି ଟଙ୍କାଟେ ହେଲେ ଦେବା ପାଇଁ ପଡ଼ୁନି, ଏଇଠି ସେମିତି ଟଙ୍କାଟେ ହେଲେ ଦେବା ପାଇଁ ପଡ଼ିବ ନାହିଁ। ଖାଲି ଏଣ୍ଟ୍ରି କରିବେ, ଆସିବେ, ବୁଲିବେ। ବାଇକ୍ ଲାଗିଗଲା ଏବେ ପାର୍କିଂରେ। ତ ଚାଲନ୍ତୁ ଯିବା, ଏଠି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖାଉଛି। ଏଇ ଜାଗାର ଷ୍ଟ୍ରକ୍ଚର ଗୁଡ଼ା ବହୁତ ବଢ଼ିଆ ବନେଇଛନ୍ତି, ମାନେ ବହୁତ ୟୁନିକ୍। ତଳେ ଗୋଟେ ହାତ ଅଛି, ହାତ ଉପରେ ଗୋଟେ ଗୋଲ, ଗୋଲ ଉପରେ ଗୋଟେ ତ୍ରିଭୁଜ, ବହୁତ ସୁନ୍ଦର ବନା ହେଇଛି। ସେ ମଝିରେ ଦେଖିପାରୁଥିବେ ଆମର ଯେମିତିକି ବୁଦ୍ଧଙ୍କର ବହୁତ ସାରା ଷ୍ଟାଚୁ, ଛୋଟ ବଡ଼, ଛୋଟ ଛୋଟ ଛୋଟ, ବହୁତ ସାରା କଲରଫୁଲ୍ ଷ୍ଟାଚୁ ବହୁତ ସାରା ଅଛି। ସେ ସାମ୍ନାଟା ହେଉଛି ମେନ୍ ହାଇୱେ। ହାଇୱେ ସାଇଡ଼୍ରେ ହିଁ ଆପଣମାନଙ୍କୁ ଏଇ ଜାଗାଟା ଦେଖିବା ପାଇଁ ମିଳିବ। ଏଠି ଭାରତ ମାତା ମଧ୍ୟ ଅଛନ୍ତି। ଜୟ ଭାରତ ମାତା। ଏଇଟା ହେଉଛି ସେ ମନ୍ଦିରର ଫ୍ଲାଗ, ଦେଖିପାରୁଥିବେ କୋଉଥିରେ, ଯୋଉଥିରେ କି କେତେଟା କଲର ଅଛି, 1, 2, 3, 4, 5, ପାଞ୍ଚଟା କଲର ଅଛି। ଗୋଟେ ହାତୀଟେ ଅଛି, ଯୋଉ ହାତୀର ଶୁଣ୍ଢ ଦେଖନ୍ତୁ, 3 3 6 7ଟା ଶୁଣ୍ଢ। ଏମିତି ହାତୀ ମୁଁ କୋଉଠି ଦେଖିନଥିଲି ଯୋଉ ହାତୀର 7ଟା ଶୁଣ୍ଢ। ତଳେ ଚକ ଲାଗିଛି, ମତେ ଲାଗୁଛି ଉପରେ କିଏ ଗୋଟେ ବସୁଛି, ଏଇଟା ରଥ ଟାଇପର ଭିଡ଼ିକି ନିଆ ହଉଛି। ଆଉ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। କଥା ଯେମିତିକି ମୁଁ ଜାଣିନଥିଲି, ମାନେ ସେ କହିଲେ ମୋଜା ଖୋଲିବା ପାଇଁ। ମାନେ ଆମର ହିନ୍ଦୁ ମନ୍ଦିରରେ ଗଲେ କ'ଣ ମୋଜା ପିନ୍ଧିକି ଯାଇପାରିବ, କିନ୍ତୁ ଜୋତା ଖୋଲିବ। କିନ୍ତୁ ଏଠି ଜୋତା ମୋଜା ସବୁ ଖୋଲିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଆଉ କିଛି ଜିନିଷ ଏପଟେ ଅଛି, କିନ୍ତୁ ମୋ ମୁଣ୍ଡରେ ଏରା ସବୁ ପଶୁନି କିଛି।
ମୁଁ ବି ଜାଣିପାରୁନି କଣ କଣ।
ଏବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଗୋଟେ ଗୁମ୍ଫା। ଗୁମ୍ଫା ଭିତରେ ଚାଲନ୍ତୁ ଦେଖିବେ କ'ଣ ଅଛି। ଓହୋ, ଏଇଟା ହଉଛି ଗୁମ୍ଫା ଭିତରଟା। ବାଘଟେ ଅଛି ରେ ଦେବ, ବାଘଟେ ସତରେ ବେ। ଏ ଭାଇ, ଏପଟେ କ'ଣ ଅଛି? ଏ ଗୋଟେ ହରିଣ। ଏଇଠି ଏବେ ଗୋଟେ ଅଛି କୈଳାସ ପର୍ବତ। ଆଉ କୈଳାସ ପର୍ବତ ଉପରେ ଆମର ବୁଦ୍ଧ ବସିଛନ୍ତି, ତା ସହିତ ଏଠିକିନା ଗାଈର ମୁଣ୍ଡ ଗୋଟେ ଅଛି, ଆଉ ପାହାଡ଼ ବନା ହେଇଛି। ଆଉ ସେଇ ଉପରେ ଆହୁରି ବହୁତ ସାରା ଜିନିଷ ଅଛି, ମାନେ ଗୋଟେ ବହୁତ ବଡ଼ ଏରିଆରେ ଅଛି, କିନ୍ତୁ ସବୁ ଯାକ ଏକ୍ସପ୍ଲୋର କରିବା ଆମ ଦ୍ୱାରା ସମ୍ଭବ ନୁହଁ। ଖରା ବି ହେଉଛି ବହୁତ ଜୋରରେ, ଖାଇନୁ ଆମେମାନେ କିଛି ହେଲେ। ତା ସହିତ ଆମର ଉଜ୍ଜୈନ ଯାଇକି ମହାକାଳେଶ୍ୱରଙ୍କୁ ଆଜି ଦର୍ଶନ କରିକି କାଲି ଆମକୁ ଆଗକୁ ବାହାରିବା ପାଇଁ ପଡ଼ିବ। ଆମ ହାତରେ ବହୁତ କମ୍ ଟାଇମ୍ ଅଛି, ତ ଆଉ ବୁଲିବାନି, ପଳେଇବା। ଉଜ୍ଜୈନ ରହିଲା 40, ଆଗ୍ରା 565। ଉଜ୍ଜୈନ ମହାକାଳେଶ୍ୱର ଆଉ ମାତ୍ର 40 କିଲୋମିଟର। ଆମେ ଏବେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଓଟ। ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖେଇଦେବା। ଓଟଟା କେମିତି ଛିଡ଼ା ହେଇଛି, ପୁରା ଷ୍ଟାଚୁ। ନନ୍ଦନକାନନରେ ଯେମିତି ଜିରାଫ ଛିଡ଼ା ହବ ସେମିତି ଛିଡ଼ା ହେଇଛି। ଆରେ ତା ଗୋଡ଼ରେ ସୂତା ବନ୍ଧା ହେଇଛି, ଦେଖ, କାଳେ ପଳେଇବ ବୋଲି।
15-20 हजार। हाँ, ज़्यादा व्यू है यार आपके तो। 57K है, 57.5K तो सब्सक्राइबर है।
ओके भैया, चलते हैं।
ठीक है बॉस।
ଏବେ ଗଲାବେଳେ ବାଟରେ ଆମେ ଦେଖିଲୁ ପିଜୁଳି। ତ ମତେ ପିଜୁଳି ଖାଇବାକୁ ଭଲ ଲାଗେ। ସେ ଭାଇ ମଧ୍ୟ କାଟିକି ସେଥିରେ ଲୁଣ ଲଙ୍କା ହେରା କ'ଣ କ'ଣ ପକେଇକି ଦଉଛନ୍ତି। ତ ଚାଲନ୍ତୁ ଖାଇବା। ଆଉ 20 ଟଙ୍କାରେ ଚାରିଟା ହେଲା ଆମର। ମୁଁ ଆର ତିନିଟା ନାଁ କହୁଛି। ତ ଭାଇ କହିଲେ ଯେ ଏଇଟାକୁ ଏପଟେ କୁହନ୍ତି ଅମୃତ, କିନ୍ତୁ ଆମ ନୟାଗଡ଼ ପଟେ ଏଟାକୁ କୁହନ୍ତି ପିଜୁଳି।
ଆମ ଗଞ୍ଜାମ ପଟେ।
ଗଞ୍ଜାମ, ମୋ ମାଉସୀ ଘର ଗାଁ ପଟେ ବି ସେ କହନ୍ତି ଜାମି। ତ ଗଞ୍ଜାମ ପଟେ ଜାମି, ପିଜୁଳି, ଅମୃତ। ଆଉ କିଏ କ'ଣ ନାଁ ଜାଣିଛ ଆର, କମେଣ୍ଟରେ ଜଣାନ୍ତୁ।
ତ ଏଇଠି ଆମକୁ ଜଣେ ଭାଇ ଦେଖାହେଲେ, ଆପଲର ଇୟରବଡ଼। ଆଉ फिर भी ये कितने का आएगा?
अरे, दे देगा, सस्ता करके दे देगा।
सस्ता मतलब कितने का?
दोनों चीजें 15,000 में। 15,000।
ନବ। ଜଣେ ଦେଖିକି ଠକିବା ପାଇଁ ଆସିଥିଲା। ସିଏ ମୋତେ କହୁଛି ଏରା ପୁରା ଅରିଜିନାଲ, ଆମର ଟ୍ରାନ୍ସପୋର୍ଟ ବିଜନେସ୍। ଆଉ ମୁଁ ଯାଇଥିଲି ମାଲ ଦେବା ପାଇଁ, ଏଇ ଦୁଇଟା ବଳିଗଲା। ଏଇ ଦୁଇଟା ଦାମ ବହୁତ ଅଛି, 26-27 ହଜାର ଅଛି। ଆଉ ମାନେ ଇୟରବଡ଼ର ଦାମ 26,000 ନା 27,000 ଥିଲା। ଖାଲି ହର୍ନ ମାରୁଛନ୍ତି, ଭିଡ଼ିଓ ଟିକେ ବନେଇବା ପାଇଁ ଦଉନାହାନ୍ତି। ହଉ ଛାଡ଼ ସେ କଥାକୁ। କହିଲା 15,000 ଟଙ୍କାରେ ଦେଇଦେବି। ଭାଇ କହୁଛି ସିରିଏଲ୍ ନମ୍ବର ଚେକ୍ କରିଦେବ। କ'ଣ ଦରକାର ଆମର ଫ୍ରଡ଼ରେ ବସିବାର? ତୋର ଯଦି ମାନେ କିଏ ସାମାନ ବଞ୍ଚି ଯାଇଛି, ତ ନେଇ କେଉଁ ମୋବାଇଲ ଦୋକାନକୁ ଯଦି ଚଢ଼େଇ ଦେବୁ, ଭଲ ଭଲ ଦାମରେ ତୁ ପାଇଯିବୁ। ତ ଚାଲନ୍ତୁ, ଆମେ ଯିବା ଆଗକୁ। ଏମିତି ଆପଣ ଯଦି ବି ଟ୍ରାଭେଲ୍ କରିବେ, ଆପଣଙ୍କ ସହିତ ବହୁତ ସାରା ଲୋକ ଦେଖାହେବେ, ତାଙ୍କଠୁ ବଞ୍ଚିକି ରହିବେ। ଭାଇ ଆମର ଡ୍ରମ୍ରେ ପାଣି କପଡ଼ା ବାନ୍ଧିକି ପୁରା ରଖିଛନ୍ତି ଥଣ୍ଡା କରିକି। ମାନେ ଏତେ ଖରା ହେଉଛି, ମାନେ ସନ୍ଧ୍ୟା ହେଲେ ଶୀତ ଲାଗୁଛି ଶହେ ଶହେରେ, ଦିନ ବେଳେ ଖରା ହେଉଛି ଶହେ ଶହେରେ। କ'ଣ କରିବ କହିଲ? ପୁରୁଣା ୟାଦ ସବୁ ମୋର ତାଜା ହେଇଗଲା। ଦିନ ଥିଲା ମୁଁ ଏଇ ରାସ୍ତାରେ ସାଇକେଲ ନେଇକି ଯାଉଥିଲି, ଆଜି ମୋ ବାଇକ୍ ନେଇକି ଆସିଛି। ବହୁତ ଖୁସି ଲାଗୁଛି, ବହୁତ ବହୁତ ବହୁତ। ମ୍ୟାପଟା ଦେଖୁନ। सर, मंदिर जाने का रास्ता? ଧନ୍ୟବାଦ। ଏବେ ମୁଁ ଯାଉଛି ପ୍ରଥମେ ସିପ୍ରା ନଦୀ କୂଳକୁ, ମାନେ ମହାଦେବଙ୍କ ମନ୍ଦିର ପଛପଟେ ହିଁ ଗୋଟେ ନଦୀ ଯାଉଛି, ଯେଉଁ ନଦୀର ନାଁ ହେଉଛି ସିପ୍ରା ନଦୀ। ତ ସିପ୍ରା ନଦୀରେ ଆମେ ପ୍ରଥମେ ଗାଧେଇବା, ଗାଧେଇକି ଯିବା ମହାକାଳଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଧର୍ମଶାଳାରେ। ଗାଧୋଇବା ଯିବା ପୂର୍ବରୁ ଦେଖିଲୁ ଗୋଟେ ଧର୍ମଶାଳା, ତ ଆସିକି ଆମେ ଏଠି ପହଞ୍ଚିଗଲୁ। ଏବେ ଡକୁମେଣ୍ଟ କାମ ଚାଲିଛି ଆମର। ପ୍ରାଇଜ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମଧ୍ୟ କେମିତି ଆସିପାରିବେ, ମନ୍ଦିରଠୁ କେତେ ଦୂର, ସବୁକିଛି ଆପଣମାନଙ୍କୁ ଆଗକୁ ଆଗକୁ କହୁଛି। ଫାଷ୍ଟ ଆମେ ରୁମ୍କୁ ଯାଇସାରୁ। ଏବେ ଆମେ ଯାଉଥିଲୁ ଏଇ ରାସ୍ତାରେ ସିପ୍ରା ନଦୀକୁ। ଏଠି ଜଷ୍ଟ ଟିକେ ବାଟ ହେଉଛି, 500 ମିଟର ହବନି ବୋଧେ ସିପ୍ରା ନଦୀ। ବାଟରେ ଦେଖିଲୁ ଶ୍ରୀରାମ ମନ୍ଦିର ଧର୍ମଶାଳା। ଆମେ ଯେହେତୁ ବାଇକ୍ରେ ଏତେ ସାରା ସାମାନ ନେଇକି ଆସିଛୁ, ତ ଭାବିଲେ ଧର୍ମଶାଳାରେ ରହିଯିବା ଆରାମସେ। ତ ରୁମ୍ ବି ଦେଖେଇ ଆପଣମାନଙ୍କୁ। ପ୍ରାଇସ୍ ହେଉଛି ପର ପର୍ସନ୍ ମାତ୍ର 150 ଟଙ୍କା। ଗୋଟେ ପର୍ସନାଲ ରୁମ୍ ଆମେ ନେଇଛୁ 2 ଜଣ ଯାକ, ଯାହାର ପ୍ରାଇସ୍ ନେଉଛି 300 ଟଙ୍କା। 300 ଟଙ୍କାରେ କାଲି 10ଟା ଆସିକି ଚେକ୍ ଆଉଟ୍ ଚଳିବ, କିଛି ଟେନସନ୍ ନାହିଁ।
ତାପରେ ଆଉ ଗୋଟେ କଥା, ଯଦି ଆମେ ଟୁରରେ ଆସୁଛନ୍ତି, ମେନ୍ କଥା ହଉଛି ମାନେ ଲଗେଜ କେମିତି କୋଉଠି ରଖିବା, ରିସ୍କ ରହିପାରେ। ତ ଏଇଟା ଗୋଟେ ସବୁଠୁ 150 ଟଙ୍କା ପାଇଁ ବେଶୀ କିଛି ନାହିଁ କହିବାକୁ ଗଲେ, ଆରାମସେ ରହିପାରିବ।
ତ ସାମାନ ଏବେ ଥୋଇଦେବା, ବିନ୍ଦାସରେ ଆମେ ଯାଇକି ବୁଲାବୁଲି କରିବା। ତ ଚାଲନ୍ତୁ, ଫାଷ୍ଟ ସାମାନ ଖୋଲିକି ନେଇ ଥୋଇବା। ରୁମ୍ ବି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ। ଏଇଟା ଶ୍ରୀରାମ ମନ୍ଦିର ଧର୍ମଶାଳା, ନମ୍ବର ମଧ୍ୟ ଅଛି, ଆପଣମାନେ ଆସିଲେ କଣ୍ଟାକ୍ଟ କରିପାରିବେ। ମନ୍ଦିରଠୁ, ମହାକାଳ ମନ୍ଦିରଠୁ ଜଷ୍ଟ 1 କିଲୋମିଟର ହେବ, ଆଉ ସିପ୍ରା ନଦୀରୁ ଜଷ୍ଟ 500 ମିଟର ହେବ। ଏବେ ମୁଁ ରୁମ୍ର ତାଲା ଖୋଲୁଛି। ରୁମ୍ ହେଉଛି ଆମର, କ'ଣ ବି ଖୋଲିଲାନି କ'ଣ? ହଁ, ଖୋଲିଲା। ରୁମ୍ ହେଉଛି ଆମର 18 ନମ୍ବର। ରୁମ୍ ଭିତରେ ଗୋଟେ ବେଡ୍, ଗୋଟେ ବ୍ଲାଙ୍କେଟ୍, ଫ୍ୟାନ୍ ଲାଗିଛି ବା। ତୋର ଏ ଚଳିବ, ଆମ ପାଇଁ ଯଥେଷ୍ଟ। ଖାଲି ଶୋଇବା ପାଇଁ ଆମର ଦରକାର। ଆମେ ତ କ୍ୟାମ୍ପିଂ ଟେଣ୍ଟରେ ବି ପେଟ୍ରୋଲ ପମ୍ପରେ ରହି ରହି ପଳେଇ ଆସିଛେ, ଇଏ ତ ତାଠୁ ବହୁତ ଅଧିକ। ଆଜି ଆପଣମାନେ ଯେତେବେଳେ ବି ଚେକ୍ ଇନ୍ କରିବେ, ନେକ୍ସଟ ଡେ ସକାଳ 10ଟାରୁ 10:30 ଭିତରେ ଚେକ୍ ଆଉଟ୍ କରିବେ, ଯାହାର ପ୍ରାଇସ୍ ଯେମିତି କହିଛି, ପର ପର୍ସନ୍ 150 ଟଙ୍କା ଲାଗିବ। ଜୟ ଶ୍ରୀରାମ। 150 ଟଙ୍କାରେ ତ ଆମମାନଙ୍କୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ମିଳିବନି, ଯେଉଁଟାକି କମନ୍ ମିଳିବ। ଏଇଟା ମୁଁ ଦେଖୁଛି ଗାଧୁଆ ଘର କିଛି ଏମିତିକା, ଏଠି କିଛି ଏମିତି ସୁବିଧା ଅଛି, ଏମିତି ଦୁଇ ତିନିଟା ହବ ଅଛି। ତା ସହିତ ଲାଟ୍ରିନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଲାଟ୍ରିନ୍ କିଛି ଏମିତିକା ସୁବିଧା। ଆଉ ଯେମିତିକି ଏଠି ଆପଣ ଫ୍ୟାମିଲି ଯଦି ଆସୁଛନ୍ତି, ଆପଣମାନେ ମଧ୍ୟ ରହିପାରିବେ, କାରଣ ବଡ଼ ଫ୍ୟାମିଲିଙ୍କ ପାଇଁ ବଡ଼ ରୁମ୍ ମଧ୍ୟ ଅଛି। ଆଉ ଯଦି ଭଲ ଲାଗିଲା, ମହାକାଳେଶ୍ୱର ଆସିଲେ ଏଇ ଜାଗାରେ ରହିପାରିବେ। ଆଉ ଯେମିତିକି ବହୁତ ଟାଇମ୍ ହେଲା ଆମେ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସଫାସଫି କରିନୁ ଭଲସେ। ଏ ଯାହା ଦୁଇ ତିନି ହଳ ପିନ୍ଧୁଛୁ, ସେଇଗୁଡ଼ାକୁ ସଫା କରିଦେଉଛୁ, ଭଲସେ ବି ସଫା କରୁନୁ। ତ ଆଜି ଯେହେତୁ ସୁଯୋଗ ମିଳିଛି, ଆମେ ବହୁତ ଟାଇମ୍ ପରେ, ମାନେ ଘରୁ ଆସିଲା ବେଳଠୁ ଆମେ ଜମାରୁ ହୋଟେଲରେ ରହିନୁ, ସଦାବେଳେ କ୍ୟାମ୍ପିଂ ଟେଣ୍ଟରେ, ପେଟ୍ରୋଲ ପମ୍ପରେ ରହି ରହି ଆସୁଥିଲୁ। ଆଜି ଯେହେତୁ ଜ୍ୟୋତିର୍ଲିଙ୍ଗରେ ପହଞ୍ଚିଲୁ, ତ ନେଇଗଲୁ ରୁମ୍। ତ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା, ଆମେ ଯିବା, ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସଫା କରିବା, ତାପରେ ଯିବା ସିପ୍ରା ନଦୀକୁ ଗାଧୋଇବା ପାଇଁ। ମୁଁ ଏବେ ସବୁ କପଡ଼ା ସଫା କରିଦେଲି ମୋର, ଦେଖନ୍ତୁ, ସଫା କରି ଶୁଖେଇ ଦେଇଛି। ଦେବ ଭାଇ ଏବେ ତାଙ୍କର ସଫା କରୁଛନ୍ତି। ସେ ସଫା କରିସାରିଲା ପରେ ଆମେ ଯିବା ଗାଧୋଇବା ପାଇଁ। ଆଜି ଆମ ଗାଡ଼ି ଭାରି ଫ୍ରି ଫ୍ରି ଫିଲ୍ କରୁଥିବ। ଏବେ ଦେବ ଭାଇରେ ମୋର ରେଡି ଗାଧୋଇବା ପାଇଁ ଯିବା ପାଇଁ। ଆମେ ଯାଉଛୁ ସିପ୍ରା ନଦୀ।
ଆପଣମାନେ ଘାଟକୁ ଆପଣଙ୍କ ପର୍ସନାଲ ବାଇକ୍ ନେଇକି ଆସିପାରିବେ ଆରାମସେ। ଏବେ ଘାଟରେ ଦେଖିପାରୁଥିବେ, ସାମ୍ନାରେ ନଦୀ, ଏଇଠି ଆମ ବାଇକ୍ ଥୁଆ ହେଇଛି। ତ ଆରାମସେ ଆମେ ଯାଇକି ଏବେ ଗାଧେଇବା ନଦୀରେ। ଏଇଠି ଆପଣମାନଙ୍କୁ ନଦୀ କୂଳରେ ଅଟାର ଗୁଳା ଦେଖିପାରୁଥିବେ, ପ୍ଲେଟରେ ବିକା ହେଉଛି। ଏଇ ଅଟାର ଗୁଳା ଗୋଟେ ପ୍ଲେଟ୍ 10 ଟଙ୍କା ଲେଖେ, ଯୋଉଟାକି ଏଥିରେ ପକେଇଲେ ମାଛ ଆସିକି ଖାଆନ୍ତି। ତ ଆପଣ ମାଛମାନଙ୍କୁ ମଧ୍ୟ ଖାଇବା ଦେଇପାରିବେ ଏଠିକିନା। ଏବେ ମୁଁ ସିପ୍ରା ନଦୀରେ ସ୍ନାନ କରିକି ପୁରା ରେଡି ହେଇଯାଇଛି। ନୂଆ ଡ୍ରେସ୍ ପିନ୍ଧି ମଧ୍ୟ ପକେଇଛି। ଦେବ ଭାଇ ମଧ୍ୟ ଡ୍ରେସ୍ ପିନ୍ଧି ସାରିଲେଣି। ଆଉ ଯେମିତିକି ଏଇଟା ମୋର ସେକେଣ୍ଡ ଟାଇମ୍ ମହାକାଳ ଜ୍ୟୋତିର୍ଲିଙ୍ଗ। ମୁଁ ଆଉ ଗୋଟେ ଥର ଆସିଥିଲି ମୋ ସାଇକେଲରେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏଇଟା ମୋର ସେକେଣ୍ଡ ଟାଇମ୍। ଏବେ ଚାଲନ୍ତୁ ଗାଡ଼ିକୁ ନେଇଯିବା, ଧର୍ମଶାଳାରେ ରଖିଦେବା, ଯିବା ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଜୟ ଶ୍ରୀ ମହାକାଳ। ଏବେ ଆମେ ଦେବ ଭାଇର ମୋର ଡ୍ରେସ୍ ଦୁଇଟା ବାଟରୁ କିଣିଦେଲୁ, ଭଲ ଲାଗିଲା, ଇଚ୍ଛା ହେଲା। ସବୁଆଡ଼େ ସେଇ ଡ୍ରେସ୍ ମିଳୁଥିଲା ମହାଦେବଙ୍କର। ତ ଦେବ ଭାଇ ଗୋଟେ ହ୍ୱାଇଟ୍, ମୁଁ ଗୋଟେ ବ୍ଲାକ୍, ଦି ଜଣ ଯାକ ଦିଟା କିଣି ଦେଇଛୁ। ଆଉ ଟିକେ ପରେ ଦେଖା ହବ ଦି ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧି। ଏବେ ଚାଟ୍ ଖୁଅ, ଚାଟ୍ ଖାଇସାରିଲା ପରେ ଦେଖିବା କ'ଣ ହଉଛି। ଯେମିତିକି ଆମେ ଏବେ ଗାଧେଇକି ଆସିଲୁ। ଗାଧେଇକି ଆସିଲା ପରେ ଆମେ, ଆପଣମାନେ ଭିଡ଼ିଓ ଦେଖିଥିବେ, ଆମେ ସକାଳୁ ଜମାରୁ କିଛି ବି ଖାଇନୁ। ବାଟରେ ଖାଲି ଗୋଟେ ଚାହା ପିଇଛୁ। ଭାଇ, ଟାଇମ୍ ହେଉଛି 5ଟା 10, ସନ୍ଧ୍ୟା ହେଇଗଲାଣି, କିଛି ଖାଇନୁ। ଦେଖନ୍ତୁ, 5ଟା 13। ତ ଏଇଠିକି ନା ଚାଲନ୍ତୁ, ଚାଟ୍, ये चाट है ना, ଆଉ बना दो ना। कितना प्लेट, कितना का, 30 का बना दो, दो प्लेट बना दो। हाँ, ଚାଟ୍ ଚାଟ୍। ତମେ କ'ଣ କହୁଥିଲ କି ଖାଇବାକୁ? ନା ଚାଟ୍ ଖାଇବନି?
ଖାଇବା।
ନା ତମେ କ'ଣ କହୁଛ?
ହେଲା ତ ଖାଇବା ଚାଟ ଆଉ।
ଏଇ ଧର୍ମଶାଳାକୁ ଯଦି ଆପଣମାନେ ବାଇକ୍ ନେଇକି ଆସୁଛନ୍ତି, ତ ବାଇକ୍କୁ ଆପଣମାନେ ଘର ଭିତରକୁ ଉଠେଇ ପାରିବେ। ଆଉ କାର୍ ଆଣିଲେ ବାହାରେ ରଖିବା ପାଇଁ ପାର୍କିଂ ଅଛି। ବାଇକ୍ ଆଣିଲେ ଭିତରେ ଆରାମସେ ଆପଣମାନେ ସେଫଲି ରଖିବେ। ଆମେ ଏବେ ମନ୍ଦିର ଯିବୁ, ତ ଆମର ଆଉ ବାଇକ୍ର କିଛି କାମ ହିଁ ନାହିଁ। ରାତିରେ ଲେଟ୍ରେ ଫେରିବୁ, ରାତି 8ଟା 9ଟା ଆସିକି ଚାଲି ଚାଲି ପଳେଇ ଆସିବୁ, ପାଖରେ ହିଁ ମନ୍ଦିର। ଚାଲନ୍ତୁ ଯିବା। ଏବେ ଦେବ ଆଉ ମୁଁ ରେଡି, ସିଏ ହ୍ୱାଇଟ୍, ମୁଁ ବ୍ଲାକ୍ କଲର ଡ୍ରେସରେ।
ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ। ତ ଚାଲନ୍ତୁ ଯିବା ଏବେ ଠାକୁରଙ୍କୁ ଦର୍ଶନ କରିବା। ସନ୍ଧ୍ୟା ଟାଇମରେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଶୀଘ୍ର ଦର୍ଶନ କାଉଣ୍ଟର, ଯଦି ଆପଣମାନେ 250 ଟଙ୍କା ଲାଗେ ଦେବେ ଭିଆଇପି ଟିକେଟ୍, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିବେ। କିନ୍ତୁ ଆମେ ନର୍ମାଲରେ ଯାଇକି ଟାଇମ୍ ଲାଗିବ ସେ ଦର୍ଶନ କରିବା।
लेऊंगी लेऊंगी बेटा, लेऊंगी बस।
ଏବେ ସନ୍ଧ୍ୟା ଟାଇମରେ ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଯୋଉ ଏଲଇଡି ଲାଗିଛି, ସେଇ ଏଲଇଡିରେ ଠାକୁରଙ୍କୁ ସେଇଠି ଦେଖନ୍ତୁ। ଏଇଟା ଲାଇଭ୍ ଲାଇଭ୍, ଆପଣମାନେ ବାହାରୁ ଦେଖିପାରିବେ ଠାକୁରଙ୍କୁ। ଜୟ ଶ୍ରୀ ମହାକାଳ, ହର ହର ମହାଦେବ। ଆଉ ସେଇଟା ହଉଛି ମେନ୍ ମହାଦେବଙ୍କ ମନ୍ଦିର, ସେଇଟା ଏଇଟା। ଏବେ ଆମେ ଚପଲ ଆମର ଷ୍ଟାଣ୍ଡରେ ରଖିଦେଲୁ। ଭैया, ଏଇଠି ଆପଣମାନେ ଚପଲ ଫ୍ରିରେ ରଖିକି ଯିବେ, କିନ୍ତୁ ବ୍ୟାଗ ମୋବାଇଲ ଭିତରକୁ ନେଇପାରିବେ, କିନ୍ତୁ ଆପଣ ମୋବାଇଲରେ ଭିଡ଼ିଓ ସୁଟିଂ କରିପାରିବେ ନାହିଁ, ମାନେ ମନ୍ଦିର ଭିତରେ। ଓମ୍ ଶ୍ରୀ ମହାକାଳେଶ୍ୱର ମନ୍ଦିର। ମାନେ ଆମ ସହ ଅନ୍ୟାୟ ହେଲା, ଆମେ ଲାଇନରେ ଯାଉଛୁ, ସେପଟେ ସବୁ ଲୋକ ମନ ଇଚ୍ଛା ପଶିଲେ, ମନ ଇଚ୍ଛା, ମାନେ ଏତେ ଗହଳି ହେଲା ସେ ଛାଡ଼ିଦେଲେ ସମସ୍ତଙ୍କୁ। ଆମ ସହ ଅନ୍ୟାୟ ହେଲା। ଜୟ ଶ୍ରୀ ମହାକାଲ। ସବୁ ଡେଇଁକି ଯିଏ ଯୁଆଡେ ଚାଲିଲେ, ଯିଏ ଯୁଆଡେ ଡେଇଁକି ଚାଲିଲେ, ସବୁ ଡେଇଁକି ଚାଲିଲେ। ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ମୁଁ ଆଉ ଥରେ ଆସିଥିଲି, କିଛି ଏମିତି ଦେଖିନଥିଲି। ମାନେ ବାରିଗେଟ ଡେଇଁକି ଯିଏ ଯୁଆଡେ ଧାଇଲା, ଯିଏ ଯୁଆଡେ ଧାଇଲା। ମୁଁ ତ ଚାରି ପାଞ୍ଚଟା ବାରିଗେଟ ଡେଇଁକି ଧାଇଛି। କାଲୋ କେ କାଲ, ଜୟ ଶ୍ରୀ ମହାକାଲ, ହର ହର ମହାଦେବ। ଆଜି ଏବେ ମନ୍ଦିର ସାମ୍ନାକୁ ଯିବା ପାଇଁ ଦଉନାହାନ୍ତି, ନହେଲେ ମୁଁ ମନ୍ଦିର ସାମ୍ନାକୁ ଯାଇକି ଦେଖେଇଥାନ୍ତି ଆପଣମାନଙ୍କୁ। ମନ୍ଦିର ସାମ୍ନାକୁ ମୁଁ ଆରଥର ଯାଇଥିଲି। ଏବେ ଚାଲନ୍ତୁ ଆମେ ମନ୍ଦିର କରିଡରକୁ ସିନେମାଟିକ୍ ସହିତ ଏନ୍ଜୟ କରିବା।
चप्पल उठा के ले गया, किधर फेंकता है?
ଆଜି କରିଡରକୁ ମଧ୍ୟ ଛାଡୁନାହାନ୍ତି, କିନ୍ତୁ କଣ ପାଇଁ ମୁଁ ଜାଣିପାରୁନି। କିନ୍ତୁ କରିଡର ଭିତରେ ଗୋଟେ ଡ୍ରୋନ୍ ବୁଲୁଛି, ଦେଖୁଛି, ଗ୍ରୀନ୍ ଲାଇଟ୍ ଅଛି। ଡ୍ରୋନ୍ କରିଡର ଭିତରକୁ ମଧ୍ୟ ଛାଡୁନାହାନ୍ତି ଆଜି। ଆରେ କଣ ପାଇଁ?
आज क्यों नहीं खुल रहा? सीएम
ओ, इसलिए ड्रोन उड़ रहा है। କାଲି ସିଏମ୍ ଆସିବେ, ସେଥିପାଇଁ ସବୁ କିଛି ମାନେ ସଜେଇକି ରଖିଛନ୍ତି। ତ ସେଥିପାଇଁ ଡ୍ରୋନ୍ ଫ୍ରୋନ୍ ଉଡୁଛି, ଭିଡ଼ିଓ ହଉଛି। ତ ସେଇଥିପାଇଁ ଆଜି କରିଡର ପୁରା ବନ୍ଦ। ଜଲ୍ଦି ଜଲ୍ଦି, ନର୍ମାଲି ରାତି 9:30 10ଟାରେ ବନ୍ଦ ହେଇଯାଏ, ଆଜି ତ ବହୁତ ଜଲ୍ଦି ବନ୍ଦ, 7ଟା ବେଳୁ ବନ୍ଦ। ଏଠି ଏତେ ସାରା ଭକ୍ତ ଅଛନ୍ତି, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ବ୍ୟସ୍ତବହୁଳ ଜୀବନରୁ ଗୋଟେ ଦି ଦିନ କାଢିକି ଆସିଥିବେ। କିନ୍ତୁ ସିଏମ୍ ଆସିବେ ବୋଲି ଟୋଟାଲ ମନ୍ଦିରର ସବୁଆଡ଼େ ବନ୍ଦ। ଖାଲି ଠାକୁରଙ୍କୁ ଯାଇ ଦର୍ଶନ କରିକି ଆସିବ। କରିଡର ଫରିଡର, ମନ୍ଦିର ସାମ୍ନାକୁ କୋଉଠିକି ବି ଯାଇପାରିବ ନାହିଁ। ଭାଇ, ମତେ ଏଇ ରୁଲଟା ଜମାରୁ ଭଲ ଲାଗିଲା ନାହିଁ। ମାନେ ସିଏମ୍ ଜଣେ ଆସିବେ ବୋଲି ଏତେ ସାରା ଭକ୍ତ। କଣ କହୁଛି କିରେ ସିଏ? ଏବେ ମୁଁ ଆସିକି ପହଞ୍ଚିଗଲି ହରସିଦ୍ଧି ମାତା ଟେମ୍ପଲ। ଯେମିତିକି ଆମର 51ଟା ଶକ୍ତିପୀଠ ଅଛି, ସେଇଥିରୁ ଏଇଟା ହଉଛି ଗୋଟେ ଶକ୍ତିପୀଠ। ମୋ ଭିଡ଼ିଓରେ ତ ଆଗରୁ ଆପଣମାନେ ଦେଖିଥିବେ। ଏବେ ମୁଁ ଚାଲନ୍ତୁ, ସନ୍ଧ୍ୟା ଆଳତି ଏବେ ଜଷ୍ଟ ହେଇଛି ବୋଧେ, ନହେଲେ ଷ୍ଟାର୍ଟିଂ ଟାଇମରେ ବହୁତ ବଢିଆ ଲାଗେ। ତ ମତେ ମଧ୍ୟପ୍ରଦେଶ ଉଜ୍ଜୈନ ଆସିଲେ ଭଲ ଲାଗେ କଣ କହିଲେ, ଛଅ ସାତ ପ୍ରକାରର ଚାରୁ ପାଣି। भैया, ये अभी कौन सा वाला पानी दिया है? जीरा। और कौन सा कौन सा पानी इसमें है? ଦେଖିପାରିଲେ ଭାଇ କହିଲେ, ନନଷ୍ଟପ୍ କହିଲେ, ସବୁ ପ୍ରକାରର ପାଣିରେ ଗୋଟେ ଗୋଟେ ଗୁପଚୁପ ଦିଆହବ 20 ଟଙ୍କାରେ ଛଅଟା।
आता मग कशी येत आहेत लोक, ते गुजराती होते.
ଭାଇ, ତମେ ବ୍ଲଗ କରୁଛ କି? ତାଙ୍କ ଫଟୋ ଉଠେଇ ଦଉଛ? ମୋର ଗୋଟେ ଉଠେଇଦବ। କୋଉଠି ଆସିଛ ଭାଇ? କୋଉଠି ଆସିଛ?
ମୁଁ ଓଡ଼ିଶା।
ହଁ। ଓଡ଼ିଶାରୁ ଆସିଛ? ଓଡ଼ିଶା କୋଉ ଜିଲ୍ଲା?
एक फोटो खींचने के लिए 50 रुपये लगता है।
ଭାଇ, ଓଡ଼ିଆରେ କୁହ, ହିନ୍ଦୀ ମତେ ଆସୁନି।
ଓଡ଼ିଆ, if you speak.
ଭାଇ, ଇଂଲିଶ କୁହନି, ଅଧିକ ହେଇଯାଉଛି, ମୁଣ୍ଡ ଉପରେ ଉପରେ ଯାଉଛି। ଭାଇ, ଓଡ଼ିଆରେ କହୁନ।
यस ଭାଇ, କୁହନ୍ତୁ।
କ୍ୟାମେରା କେତେ ଟଙ୍କାର?
ये लगभग 2 लाख की आता है।
ଭାଇ, ଓଡ଼ିଆରେ କହୁନ, ଆଉ ଥରେ ହିନ୍ଦୀ।
ये एक्चुअली 2 ଲକ୍ଷ ଟଙ୍କାର ଆସୁଛି।
2 ଲକ୍ଷ? ମୁଁ ଯଦି ନେଇକି ପଳେଇବି?
ନେଇକି ମୁଁ ଗୋଟେ ଲୁଚେଇ ଦେବି ଆଉ।
ଲୁଚେଇ ଦବ? ଭାଇ, ଯିଏ ଆସୁଛି ସିଏ ପଚାରୁଛି, ଭାଇ, ତମେ ବ୍ଲଗ କରୁଛ କି? କ୍ୟାମେରା ଧରିଛ ତ, ମୋର ଗୋଟେ ଫଟୋ ଉଠେଇଦେଲ।
ଓକେ।
ଜୟ ହରସିଦ୍ଧି ମାତା। ଯେମିତି ଆପଣମାନେ ଜାଣିଥିବେ, ଆମ ପୃଥିବୀରେ, ଆମ ଇଣ୍ଡିଆରେ ନୁହଁ, ଟୋଟାଲ ପୃଥିବୀ, ଯେମିତି ପାକିସ୍ତାନ, ଆମର ଶ୍ରୀଲଙ୍କା, ତା ସହିତ ବାଂଲାଦେଶ, ଏମିତି ସବୁ, ନେପାଳରେ ଅଛି ନା ଜାଣିନି, କିନ୍ତୁ ଏମିତି ସବୁ ଜାଗାରେ ମିଶେଇକି 51ଟା ଶକ୍ତିପୀଠ ଅଛି। ତ 51ଟା ଶକ୍ତିପୀଠରୁ ମହାକାଳ ମନ୍ଦିର ପାଖରେ ଏଇଠି ଗୋଟେ ଅଛି ମା ହରସିଦ୍ଧି ମାତାଙ୍କ ମନ୍ଦିର। ଏଇଟା ଆସୁଛି 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ ଶକ୍ତିପୀଠ। ଆପଣମାନେ ମହାକାଳଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ତ ଆପଣମାନେ ନିହାତି ଭାବରେ ହରସିଦ୍ଧି ମାତାଙ୍କୁ ଦର୍ଶନ କରିପାରିବେ। ଆଉ ଏଇ ସନ୍ଧ୍ୟା ଟାଇମରେ ଯୋଉ ଆଳତିଟା, ଏଇଟା ବହୁତ ସୁନ୍ଦର ଲାଗେ। ଯେମିତିକି ଲୋକମାନେ ଏଇ ଉପରେ ଚଢ଼ିକି ଟୋଟାଲ ଦୀପ ଯେତେକ ଯାକ ସ୍ତମ୍ଭରେ, ଦୁଇଟା ସ୍ତମ୍ଭରେ ଯେତେକ ଦୀପ ଲାଗିଛି, ସବୁକୁ ଜଲ୍ଦି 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 କରିକି ଜଳେଇବେ। ତ ଆପଣମାନଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ଟିକେ ଲେଟ୍ରେ ଆସିଥିଲୁ। କିନ୍ତୁ ମୁଁ ଆ ପୂର୍ବ ଥର ଯୋଉ ଆସିଥିଲି ଏଇଠିକି, ମୁଁ ଦର୍ଶନ କରିଥିଲି। ପୁରା ଟାଇମ୍ ବସିକି ଏଠି ବିନ୍ଦାସରେ ପୁରା ଶାନ୍ତିରେ ଦର୍ଶନ କରିଥିଲି। ଦେଖିପାରୁଥିବେ, କ୍ୟାମେରା ଧରିଛି ଦେବ ଆମର। ଯିଏ ଦେଖାହଉଛି ସିଏ କହୁଛି, ଆମର ଟିକେ ଭିଡ଼ିଓ କରିଦିଅ, ଆମର ଟିକେ ଭିଡ଼ିଓ କରିଦିଅ। ରାଜସ୍ଥାନରୁ ଆସିଛନ୍ତି। ଏଠି ହରସିଦ୍ଧି ମାତା ମନ୍ଦିର ସାମ୍ନାରେ ଗୋଟେ ଅଛି ମହାମାୟୀ ମନ୍ଦିର, ଯୋଉଠି ନାକି ଆପଣ ଠାକୁରଙ୍କ ପାଖକୁ ଯାଇପାରିବେ ନାହିଁ। ତିନିଟା ଜଳା ଅଛି, ମାନେ କଣା ଅଛି, ସେଇ ସାଇଡ୍ ସେଇପଟେ ହିଁ ଆପଣମାନେ ମାଙ୍କୁ ଦର୍ଶନ କରିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ହଉଛି ଶ୍ରୀ ମହାମାୟା। ଏବେ ତ ବୁଲାବୁଲି ସରିଗଲା। ଆଜି ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହଉଥିଲା। ରାତିରେ ସେଇ ଭାତ ରୁଟି, ରୁଟି ତ ଅଧିକ ଦଉଛନ୍ତି, ତ ମୁଁ କହିଲି ନାଇଁ, ରୁଟି ଫୁଟି କିଛି ଖାଇବାନି ଆଜି। ଆମେ ଏଠିକିନା ନବା ଖାଇବାରେ ମଞ୍ଚୁରିଆନ ହାଫ୍ ଗୋଟେ, ଯାହାର ପ୍ରାଇସ୍ ରହୁଛି 50 ଟଙ୍କା। ଦେବ ଭାଇ ଗୋଟେ ହାଫ୍, ମୁଁ ଗୋଟେ ହାଫ୍, ଆଉ ଫ୍ରାଏଡ୍ ରାଇସ୍ ଗୋଟେ ଗୋଟେ ହାଫ୍।
50 रुपए का और फ्राइड राइस भी वही 50 रुपए, 50 रुपए में।
ତ ଦୁଇଟା ଯାକ 50 ଟଙ୍କା। ସେଥିପାଇଁ ଫ୍ରାଏଡ୍ ରାଇସ୍ ଆଉ ମଞ୍ଚୁରିଆନ ଆଜି ନେଇଛୁ, ଖାଇବା। ତ ପାର୍ସଲ ନେଇଯିବା, ରୁମ୍ରେ ଖାଇବା। ତୁ କ'ଣ କହୁଛୁ କିରେ? ଏ ଦି ଜଣ ସାଙ୍ଗ।
दुकान खुला रहता है 12 बजे तक, 12 से 1 बजे तक रहता है। रात का 12 बजे तक खुला रहता है।
ये जगह का लोकेशन?
12 से 12। लोकेशन क्या है जगह का? ये है गणेश जी की गली, महाकाल के पास में, बड़े गणेश।
ବଡ଼େ ଗଣେଶ। ତ ଏଠିକିନା ଆମର ଖାଇବା ରାତି 12:30 ଯାଏଁ ମିଳୁଛି। इसका नाम क्या है? ବୁରି। ତ ଆ ନାଁଟା ହଉଛି ବୁରି। ଏଇଟା ଗୋଟେ ଝିଅଟେ, ଫିମେଲ ଡଗ୍। ଏବେ ଆମେ ଖାଇବା ନେଇକି ପଳେଇ ଆସୁଛୁ। ଦେବ ଭାଇ ତ ତାଙ୍କର ଖାଇବା ଷ୍ଟାର୍ଟ କରିଛି କି ପାଣି ପିଇଲେଣି। ମୁଁ ଖାଇବା ଷ୍ଟାର୍ଟ କରିନି। ଖାଇବାରେ ଆମେ ଆଣିଥିଲୁ ମଞ୍ଚୁରିଆନ୍ ଆଉ ଏଠି ଫ୍ରାଏଡ଼୍ ରାଇସ୍, ଯାହା ଏଇଟାର ପ୍ରାଇସ୍ 50, ଏଇଟାର ପ୍ରାଇସ୍ ମଧ୍ୟ 50। ତ ଚାଲନ୍ତୁ, ମୁଁ ଯାଉଛି ଖାଇବି ଆଉ ମୁଁ ଏ ଭିଡ଼ିଓଟାକୁ ଏଇଠିକିନା ଏଣ୍ଡ କରୁଛି। ଆଜି ଆମେ ରହିଲୁ ରୁମ୍ରେ ଏତେ ଦିନ ପରେ, ବିନ୍ଦାସରେ ଶୋଇବା।
ଏତେ ଦିନ ପରେ ଖାଲି ରୁମରେ ରହିନାହାନ୍ତି, ଭଲ ଖାଇବା ବି ଖାଉଛନ୍ତି।
ଆଉ ଭଲ ଖାଇବା ବି ଖାଉଛନ୍ତି।
ସବୁଦିନ ରୁଟି ତଡ଼କା ଖାଉଥିଲେ।
ରୁଟି ତଡ଼କା, ମଞ୍ଚୁରିଆନ୍ ଓକେ, ଠିକ୍ ଅଛି।
ସହିତ ଫ୍ରାଇଡ୍ ରାଇସ୍।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, ଭିଡ଼ିଓ ଲାଇକ୍ ଟିକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କାଲି ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଚାଲ ଦେଖା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।